Good afternoon, welcome back to my channel Sudesh Vlogs in a same episode. ତ ସେମ୍ ଡେରେ ସୁଟିଂ ହେଉଛି। ତ ଶାବର ଶ୍ରୀକ୍ଷେତ୍ର ଆଉ କୋଲାବ ଡ୍ୟାମ୍ରୁ ବୁଲିକିରି ଆସିଲୁ। ଏବେ ଯାଉଛୁ କେଉଁଠି ନା ଗୁପ୍ତେଶ୍ଵର ମନ୍ଦିର। ତ ଭିଡ଼ିଓଟା ଷ୍ଟାର୍ଟ କରିନଥିଲି, ଏବେ ଏଇଠି ଷ୍ଟାର୍ଟ କରିଦେଲି। ଆଉ ବାକି ରୋଡ଼ର ଭିଡ଼ିଓଟା ଆମେ ଗୋପ୍ରୋରେ କରିଦେଇଛୁ, ଆପଣମାନଙ୍କ ସହିତ ଆଟାଚ୍ କରିଦେବି, ଆପଣ ଦେଖିପାରିବେ। ତ ଆମେ ରାଇଡ଼୍ କରି ଏବେ ଜୟପୁର ପାଖରେ ଆସି ଏବେ ପହଞ୍ଚିଗଲୁ। Jaipur Municipality welcomes you. Thank you. ଯିବା, ବାହାରି ଯିବା ଗୁପ୍ତେଶ୍ୱରଙ୍କ ମନ୍ଦିର, ତାପରେ ଯିବା ଆମେ ଆସିକିରି ଜୟପୁର ଟାଉନ୍ ଉପରେ ଥିବା ଜଗନ୍ନାଥଙ୍କ ମନ୍ଦିର ଏକ୍ସପ୍ଲୋର କରିବା। ଗୁପ୍ତେଶ୍ୱର ଗଲା ରାସ୍ତାରେ ଆପଣମାନଙ୍କୁ କେବଳ ଘାଟି ହିଁ ଘାଟି ଦେଖାଯିବ। ସୁନ୍ଦର ପୋଲଟା ନା? ଓ, what a beautiful scenery. Towards Koraput. ତ କୋରାପୁଟରୁ ଜୟପୁର ଆପଣମାନେ ପ୍ରଥମେ ପଳେଇ ଆସିବେ ଗୁପ୍ତେଶ୍ଵର ମନ୍ଦିର ଆସିବାକୁ ହେଲେ। ତ ଗୁପ୍ତେଶ୍ଵର ମନ୍ଦିର ଆମ ଠିକ୍ ଯିବା, ଜୟପୁରରୁ କ୍ରସ୍ କରିବେ ଆପଣମାନେ ଟୁୱାର୍ଡ଼ସ୍ ମାଲକାନଗିରି ରାସ୍ତାରେ। ତ ଗୋଟେ ଡାଇଭରସନ୍ ପଡ଼ିବ, ପାଖାପାଖି 30 କିଲୋମିଟର ଆଗକୁ ଗଲା ପରେ ଗୋଟେ ଡାଇଭରସନ୍ ପଡ଼ିବ, ଯେଉଁଟାକି ଗୋଟେ ରାସ୍ତା ଯାଉଛି ଡୁଡୁମା ମାଛକୁଣ୍ଡକୁ, ଯେଉଁଟାକି 47 କିଲୋମିଟର, ଆଉ ଯେଉଁଟା 45 କିଲୋମିଟର ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ରେ ଆପଣମାନେ ଆସିଲେ ପଡ଼ିବ ଠିକ୍ ଆମର ଗୁପ୍ତେଶ୍ଵର ମନ୍ଦିର ଯିବାକୁ ରାସ୍ତା। ଯେଉଁ ରାସ୍ତାରେ ଥିବେ ସେଇ ରାସ୍ତାରେ ଗଲେ ଆପଣଙ୍କୁ ଗୁପ୍ତେଶ୍ଵର ମନ୍ଦିର ପଡ଼ିବ। ଯଦି ସେଇ ରାସ୍ତାରୁ ଲେଫ୍ଟ ସାଇଡ଼୍ ଯାଉଛନ୍ତି, ଆପଣଙ୍କୁ ଡୁଡୁମା ମାଛକୁଣ୍ଡ ୱାଟରଫଲ୍ ଆପଣଙ୍କୁ ପଡ଼ିବ। ତ ଚାଲୁ, ଆମ ଜର୍ଣ୍ଣିଟା ଏବେ କଣ୍ଟିନ୍ୟୁ ଅଛି। I Hope ଆପଣମାନେ ଘାଟର ରୋଡ଼ଟାକୁ ଡେଫିନେଟଲି ଏନ୍ଜୟ କରିଥିବେ। ଯଦି ହେବ ଗୋଟେ ସୁନ୍ଦର ଘାଟ ରୋଡ଼ର ମୁଁ ଆପଣମାନଙ୍କୁ ସିନେମାଟିକ୍ ସଟ୍ ବାଇ ଗୋପ୍ରୋ ଆପଣମାନଙ୍କୁ ପକେଇଦେବି, ଆପଣମାନେ ଦେଖିପାରିବେ। Shri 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 Gupteswar Mahadev temples welcomes you. Picnic ସ୍ପଟଟା ବୋଧେ ଆଉ। ସୁନ୍ଦର ଜାଗା, ହରିହର ହୋଟେଲ। କେତେ ଗାଡ଼ି, ମିନିମମ୍ 500 ପାଖାପାଖି ଗାଡ଼ି ଥିବ ନୁହଁ? ଲେମ୍ବୁ ପାଣି ଟିକେ ପିଆ ହେଲା, ଉପରେ ଚଢ଼ା ହବ। କ୍ରିକ୍ରି କ୍ରିକ୍ରି କ୍ରିକ୍ରି। ମଣ୍ଟୁ, ଯା, ଚଢ଼, ଯା ଉପରେ ଯା ଜଲ୍ଦି। 300 ପାହାଚ 3 ମିନିଟ୍ ମଣ୍ଟୁ। କୋରାପୁଟ ଲାଷ୍ଟ। ସୁନ୍ଦର ଜାଗା। ଉପରେ ଯାଇ ମନ୍ଦିର ଦେଖାଉଛି ଆଉ। କେତେ ଲୋକ ଦେଖୁଥିବେ ଖାଲି। ଶ୍ରୀ ଗୁପ୍ତେଶ୍ଵର temple first gate.
ପ୍ରଥମ ଦ୍ୱାର ମନ୍ଦିର। ମାଙ୍କର ମନ୍ଦିର ଗୋଟେ। ଦେଖିବେ କେତେ ଲୋକ ପୁରା ଯାଉଛନ୍ତି। ବହୁତ ଶ୍ରଦ୍ଧାଳୁ ଆସିଛନ୍ତି। ମୋଟୁ ବାବୁ ଆଗରେ ଦୌଡ଼ିଲେଣି, ଆମେ ବି ଯାଉଛୁ। ଶ୍ରୀ ଗୁପ୍ତେଶ୍ଵର ମନ୍ଦିର। ମନ୍ଦିରର ମୁଖ ଦ୍ୱାର। ଏପଟେ ଏଣ୍ଟ୍ରି ରହିଛି, ଏପଟେ ଏକ୍ଜିଟ୍ ଅଛି। କେତେ ଲୋକ! ଭିତର ଦୃଶ୍ୟ ଗୁପ୍ତେଶ୍ୱର। ବାକି ଗୁମ୍ଫା ଭିତରକୁ ଯିବା, ଦେଖିବା ପୁରା। ଭିଡ଼ ପୁରା ଅଲଗା ପ୍ରକାର ଭିଡ଼। ରାସ୍ତା ପୁରା ତଳେ ତଳେ ଦେଇକିରି ପୁରା ଆସିବ।
ଭଲ ଅଛି, ଏତେ ବି ମାନେ ଭିତରୁ ନାହିଁ
ନା, ମନ୍ଦିର ଭିତରେ ବଢ଼ିଆ ଦେଖାଯାଉଛି।
ହେଲା, ଥୋଇଦେବୁ ନା ସେମିତି ଏଇ ରଙ୍ଗିଆ ଥୋଇଦେବୁ।
ଗୁପ୍ତେଶ୍ୱର ଠାକୁରଙ୍କର ପ୍ରତିମୂର୍ତ୍ତିଟା ଏଇଠୁ ଦେଖନ୍ତୁ। ଆଉ ବାକି 1Xରେ ସୁଟିଂ କରିଛି ଗୋଟେ, ଦେଇଦେବି ଆଉ। ତ ଆପଣମାନେ ଦେଖୁଥିଲେ ଯେ ଗୁପ୍ତେଶ୍ୱର ପ୍ରଭୁଙ୍କର ଗୁମ୍ଫା ଭିତରର ଦୃଶ୍ୟ। ତ ବ୍ଲଗ୍ରେ ଏତିକି ଥିଲା। ତ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ stay safe, stay happy, bye bye. ମଣ୍ଟରୁ ମୁଁ ଆଜି ଭୋକ ମାରିଦେଇଛି, 3ଟା ହେଲାଣି, ଖାଇବାକୁ କିଛି ଗୋଟେ ଭଲ ହୋଟେଲ ମିଳୁନଥିଲା। ତ ଏବେ ଆସିଲୁ ଖାଇବା ପାଇଁ। ତ ହୋଟେଲ ନାଁ ହେଉଛି ଜୟ ମା ତାରିଣୀ। ଭାଲୁ ଯିବା। ସେ ରିଭ୍ୟୁ କରିବା ମୁଡ଼ରେ ନାହିଁ। ଓକେ, ତ ଆକ୍ୱାଗାର୍ଡ଼ ପାଣି ଏଇଠି ତ, ହଁ, ଏଇଟା ନେଇଯାଆନ୍ତୁ, ଏ ଦରକାର ନାହିଁ ନା। ତ 5X ଅଛି ରେଡ଼ି। ଆଉ ଚିକେନ୍ ଖାଲି ଦେଖନ୍ତୁ କେମିତି କଣ ପୁରା ଛଟପଟ ହେଉଛନ୍ତି। କୁକୁଡ଼ା, ଜିଅନ୍ତା କୁକୁଡ଼ା ଖିଆ ହବ ହେଲା। କଣ କେମିତି ଲାଗୁଛି କହ ଟିକେ, କହିବୁନି ଟିକେ? ଲାଷ୍ଟରେ ରିଭ୍ୟୁଟା ଟିକେ ଦେ, କେମିତି କ'ଣ ଲାଗୁଛି?
ନିଜେ ଖାଇକି ଦେଖେ।
ଚଳିବ। ରାଇସ୍ ଟିକେ ଟାଣ ଅଛି, ଟାଣ ମାନେ ଖାଇ ହେବ। ଆଉ ଚିକେନଟା ତ ବଢ଼ିଆ ଅଛି। ଆଉ ଖାଇବା ଖାଇଦେବା, 3ଟା ବାଜିଲାଣି, ପେଟ ଗରମ ହେଇଯିବ। ତାପରେ ଆପଣମାନଙ୍କ ସହିତ ସାଷ୍ଟାଙ୍ଗ ହେଇକରି ଭେଟ ହେଉଛି।
ତୋ ଠଗାଏ ପ୍ରେମ ସରଗମ, ତୋ ଠଗାଏ ପ୍ରେମ ସରଗମ।